ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଲା ପଖାଳ ଦିବସ। ତ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ପଖାଳ ଗୋଟେ ଏମିତି ଜିନିଷ, ସମସ୍ତେ ହିଁ ବହୁତ ଭଲ ପାଆନ୍ତି। ମୁଁ ତ ବହୁତ ପସନ୍ଦ ମୋର, ଆମ ସମସ୍ତଙ୍କର ପଖାଳ ବହୁତ ହି ପସନ୍ଦ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନାଉଛି ପଖାଳ ପାଇଁ ଦେଖନ୍ତୁ। ଆଜି ହିଁ ପଖାଳ ଦିବସରେ ଆମେ ପଖାଳ ଖାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ କେଉଁଭଳି ଭାବରେ କ'ଣ କ'ଣ ବନେଇଛି। ତ ଦେଖନ୍ତୁ, ପଖାଳ ପାଇଁ ମୋର ଏଇଠି ଚାଲିଛି, ବଡ଼ା ବନେଇଛି, କୋବି ବଡ଼ା, ବାଇଗଣ ପୋଡ଼ିକି ରଖିଛି। ଏଇଟା ଦେଖନ୍ତୁ, ବଡ଼ି ଭାଜିକି ରଖିଛି। ଆଳୁ ତ ଭାଜୁଛି, ଆଳୁ ଭଜା ହେଉଛି, ଚାଲିଛି। ଆଳୁ ଭଜା ହେଇନି, ହେଉଛି। ଦେଖନ୍ତୁ, ଆଳୁ ଭଜା ଚାଲିଛି ମୋର। ଆଳୁ ଭଜା ହେଉଛି, ହେଇନି। ଆଉ ଲାଷ୍ଟରେ ମାଛ ଅଛି ଏଠି, ମାଛ ହେବ ସ୍ପେଶାଲ ପଖାଳ ପାଇଁ ମାଛ ଭଜା। ଏମିତି ଲାଗୁଛି ଆଜିର ଏଇ ଖାଇବା। ଦେଖନ୍ତୁ, ଭଲ ଲାଗିବ ଖାଇବା। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ପଖାଳ, ଥଣ୍ଡା କରିଦେଇଛି। ଭାତ ନେଇକି ପଖାଳ ଥଣ୍ଡା କରିଦେଇଛି, ସେ ଥଣ୍ଡା ହେଇଯାଇଛି। ଏବେ ସେଥିରେ ଦହି ଦେବା, ଗୋଟେ ଚାମଚ, 2 ଚାମଚ, 3, 4 ଚାମଚ। 4 ଚାମଚ ଦହି ଦେବା। ଏଇଟା ଦହିଟା ବେଶୀ ଖଟା ନାହିଁ, ତ ସେଥିପାଇଁ 4 ଚାମଚ ମୁଁ ଦହି ଦେଲି। ଲୁଣ ବି ସାଥିରେ ଦେଇଦେଲି। ଲୁଣ ଏବେ ଦେଲେ ବି ହେବ, ପରେ ଦେଲେ ବି ହେବ, ତ ମୁଁ ଆଗୁଆ ଦେଇଦେଇଛି ଲୁଣଟା। ପଖାଳ କାହାକୁ କାହାକୁ ପସନ୍ଦ? ପ୍ରାୟତଃ ସମସ୍ତଙ୍କୁ ପଖାଳ ପସନ୍ଦ ଆସୁଥିବ। ଆଉ ଏଥିରେ ଦେଖନ୍ତୁ, ମୁଁ ଏଇଠି ନେଇ ନେଇଛି ଗୋଟେ ଚଟୁ ଗ୍ୟାସ୍ ଉପରେ, ତ ଭଲସେ ଗରମ ହେଇଗଲାଣି। ସେଥିରେ ତେଲ ଗୋଟେ ଚାମଚ, 2 ଚାମଚ ତେଲ ଦେବା। ଗୋଟେ ଚାମଚ ଦେଇଦେଇଛି, ଆଉ ଗୋଟେ ଚାମଚ ଏବେ ଦେଇଦେବି। ତେଲ ଭଲସେ ଗରମ ହେଲା ପରେ ହିଁ ଛୁଙ୍କକୁ ଦେବା ସେଥିରେ। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି ପାନମହୁରି ଅଳ୍ପ ଟିକେ, ସୋରିଷ ଟିକେ, ଜିରା ଟିକେ, 2ଟା କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା 2ଟା, କିଛି ଭୃଷୁଙ୍ଗା ପତ୍ର ଏଥିରେ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ତା ବାସ୍ନାଟା ଭଲ ଭାବରେ ଉଠିବ। ବାସ୍ନା ଉଠିଲା ମାନେ ହିଁ ପଖାଳର ଗୋଟେ ଟେଷ୍ଟ ଆସିବ। ଭଲସେ ବାସ୍ନା ନ ଆସିଲେ ପଖାଳ ତ ଟେଷ୍ଟ ଜମା ଆସିବନି, ଭଲ ଲାଗିବନି। ଏଇଭଳି ଭାବରେ ତାକୁ ଭଲସେ ଭାଜି ନେବା। ବହୁତ ସୁନ୍ଦର ବାସ୍ନା ଆସିଗଲାଣି, ହେଇଗଲାଣି ଇଏ ଏବେ। ତ ଏବେ ୟାକୁ ଆମେ ପଖାଳରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ପଖାଳରେ ଛୁଙ୍କ ପଡ଼ିଗଲା। ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହୁଏ। ପଖାଳ ତ ପ୍ରାୟ ସମସ୍ତେ ଖାଆନ୍ତି, ପଖାଳ ବହୁତ ପ୍ରିୟ ସମସ୍ତଙ୍କର। ଓଡ଼ିଆ ଘରର ତ ପଖାଳ ନହେଲେ ହେବନି। ବହୁତ ହି ପସନ୍ଦ ସମସ୍ତଙ୍କର ପଖାଳଟା। ପଖାଳ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାମାକୁ ହେଲ୍ପ କରୁଛି ବଡ଼ି ସେମିତି ଦେଲେ ପଖାଳ ଖାଇଲେ ବହୁତ ମଜା ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ବାପା, ମାମା, ମୁଁ ଖାଇବା।
ଦେଖନ୍ତୁ, ମୋ ଝିଅ ଏଇଠି ବଡ଼ି ଚୁରି ଦେଉଛି। ସେ ମାମାକୁ ଟିକେ ହେଲ୍ପ ବି କରେ ଆଉ କରିଦେଉଛି। ପଖାଳ ତାର ବହୁତ ପସନ୍ଦ, ସେଇଥିପାଇଁ ସେ ଟିକେ ମାମାକୁ ହେଲ୍ପ କରିଦେଉଛି। କହିଲା କି ମାମା, ମୁଁ ଆଜି ବଡ଼ି ଚୁରା କରିଦେବି। ସେ ନେଇକି ବସେଇଛି, ବଡ଼ି ଚୁରୁଛି। ବଡ଼ି ଚୁରା ହେଲା ପରେ ଖାଇବା ଷ୍ଟାର୍ଟ ହେବ। ଆପଣମାନେ ଆଜି କେମିତି କ'ଣ ସବୁ ପଖାଳ ଦିବସକୁ ଏନ୍ଜୟ କରୁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। କ'ଣ କ'ଣ ଆଜି ପଖାଳ ଦିବସରେ ଆଇଟମ୍ କଲେ, କ'ଣ କ'ଣ ଖାଇଲେ? ଆମର ଆଇଟମ୍ ଦେଖନ୍ତୁ, ଏଇଭଳି ଆଇଟମ୍ ଆମର ଆଜି ହେଇଛି। ଦେଖନ୍ତୁ, ପଖାଳ ସହିତ ଏଇଭଳି ଆଇଟମ୍ ଭଲ ଲାଗେ ବୋଲି ମୁଁ ଆଜି ଖାସ୍ କରିକି ପଖାଳ ଦିବସରେ ଏଇସବୁ ଆଇଟମ୍ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ବି ଜଣାଇବେ। ଆଉ ଆପଣଙ୍କ ଘରେ ଆଜି କ'ଣ କ'ଣ ହେଇଛି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ପଖାଳ ଦିବସରେ କେଉଁଭଳି କେଉଁ କେଉଁ ଆଇଟମ୍ କରିକି ଖାଇଲେ, ମୋତେ ବି ନିହାତି ଭାବରେ ଜଣାନ୍ତୁ। ପଖାଳ ସହିତ ଆଉ ଗୋଟେ ଜିନିଷ ତ ନିହାତି ଦରକାର, ତ ପଖାଳ ଖାଇବା ମଜା ଆସିଯିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ପଖାଳ ସହିତ? ମାଛ ଦଳା। ମାଛକୁ ଭଲ ଭାବରେ ଦଳିକି ପଖାଳ ସହିତ ଖାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ। ଦେଖନ୍ତୁ, ମାଛ ଦଳା ହେଇଗଲା। ଏବେ ପଖାଳ ସହିତ ଖାଇବା ପାଇଁ ଆହୁରି ଟେଷ୍ଟି ଆସିଯିବ ପଖାଳ।
ଆଜି ପଖାଳ ଦିବସରେ ମୁଁ ପଖାଳ ଖାଉଛି, ମୋ ମାମା ବି ପଖାଳ ଖାଉଛି, ମୋ ବାପା ବି ପଖାଳ ଖାଉଛନ୍ତି। ଏଇଥିପାଇଁ ମୁଁ ଲଙ୍କା ଖାଇନି ଆଉ ପତ୍ର ବି ଖାଇନି, ସେମାନେ ମୁଁ ଖାଲି ଦହି ପଖାଳ। ଆପଣମାନେ ବି ଖାଇଦିଅନ୍ତୁ।
ଆଜି ଆମର ତିନି ଟାଇପ୍ର ପଖାଳ ହେଇଛି। ଏଇଟା ହେଲା ବାସି ପଖାଳ, ଏଇଟା ଛୁଙ୍କ ପଖାଳ, ଆଉ ମୋ ଝିଅର ଖାଲି ଦହି ପଖାଳ, ଛୁଙ୍କ ପଖାଳ। ତ ଆମର ଏବେ ଖାଇବା ଆରମ୍ଭ କରିନେବୁ। ଆପଣମାନେ ବି ଆଜି ପଖାଳ ଦିବସରେ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ ପଖାଳ ଖାଇକି। ଆଉ ପଖାଳ ତ ସମସ୍ତଙ୍କର ପ୍ରିୟ ହୋଇଥାଏ। ପଖାଳ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। ଆଉ ଓଡ଼ିଆ ଘରରେ ତ ପଖାଳ କଂସା ନିହାତି ଥାଏ। ତ ପଖାଳ ସମସ୍ତେ ପ୍ରାୟ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆପଣମାନେ ବି ଆଜି ପଖାଳ ଦିବସକୁ କେଉଁ ଭଳି ପାଳନ କଲେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମର ଏଇ ପଖାଳ ଦିବସ ଆପଣମାନଙ୍କୁ କେଉଁ ଭଳି ଭାବରେ ଲାଗିଲା, ଆପଣମାନେ ବି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ଦିନଟା ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ରହୁଛି, ନମସ୍କାର।